କେମିତି କଣ କରୁଛନ୍ତି?
ଫିଡ୍ ମ୍ୟାନେଜମେଣ୍ଟ କ'ଣ ଆଜ୍ଞା, ମୁଁ ମକା, ଗହମ, ବାଜରା, ମାଣ୍ଡିଆ, ଏଗୁରୁ ଗୋଟେ ମିକ୍ସ ଚାଉଳ ଚୋକଡ଼ ମିକ୍ସ କରିକି ଗୋଟେ ସକାଳେ ଆଙ୍କୁ ଦିଏ ଖାଦ୍ୟ। ଆଉ 10ଟା 11ଟା ବେଳକୁ ତାଙ୍କୁ ଟିକେ ଘାସ ଆଣିକି ଦିଏ ବିଲରୁ ସବୁ ଘାସ।
ମାନେ ଅନା ବନା ଘାସ ଯୋଉ କାଟିକିରି ଆଣିକି।
ଘାସ ଅଲଗା, ମାନେ ମଦରାଙ୍ଗ ଇଏ ନାପିୟର ଲଗେଇ ତାକୁ ଦିଏ। ଅମୃତଭଣ୍ଡା ପତ୍ର ଦିଏ, କଦଳୀ ପତ୍ର ଦିଏ। ତାପରେ ଖରାବେଳକୁ ଗୋଟେ ସିଝା ଖାଦ୍ୟ ଦିଏ ଗୋଟେ ତାଙ୍କୁ।
କଣ କଣ ସିଝା ଖାଦ୍ୟ ଦିଅନ୍ତି?
ସିଝା ଭାତ ସାଙ୍ଗରେ ଭଣ୍ଡା, ଏ ପରିବା ସବୁ ଆଳୁ ଫାଳୁ ମିକ୍ସ କରି ସିଧା ସିଝା ଖାଦ୍ୟ ଦିଏ। ଏଇ ଆସିଲା ତାଙ୍କର ସିଝା ଖାଦ୍ୟ ଆଜ୍ଞା।
ଆଜ୍ଞା, ଏବେ ମାନେ ସିଝା ଖାଦ୍ୟ ଯାହା ସିଝା।
ଆଜ୍ଞା।
ଆଚ୍ଛା, ଇଏ ସିଝା ଖାଦ୍ୟରେ ଯୋଉ ଦିଅନ୍ତି, ସିଝା ଖାଦ୍ୟ ଦେଲେ ତାଙ୍କର ଫାଇଦା କଣ?
ଫାଇଦା କଣ ଆଜ୍ଞା, ସେମାନଙ୍କର ଗ୍ରୋଥଟା ସାର୍ ଆଜ୍ଞା ଭଲ ରହିବ। ତାପରେ ସେମାନଙ୍କ ଚିଚିଡା ପଣଟା ହଉଛି ଯିବ ହାରି ଆଜ୍ଞା। ଭଣ୍ଡା ଆଜ୍ଞା, ସିଝା ଜିନିଷ ପରିବା ଖାଇଲେ ତାଙ୍କ ଚିଚିଡା ପଣଟା ଆଉ ଆସି ରହିବନି।
ମାନେ ଯୋଉ ଆଗ୍ରେସିଭ ହଉଛନ୍ତି।
ଆଗରେ ଯୋଉ ଖୁମ୍ପା ଖୁମ୍ପି।
ହଣାହଣି।